କରୁଣା କରିବ ମୋତେ, ତାରିବ ଏହି ଜଗତେ। ପ୍ରଭୁ ହେ, କରୁଣା କରିବ ମୋତେ, ତାରିବ ଏହି ଜଗତେ। ସାରା ସଂସାର ତୁମେ ମୋର ଗତି ମୁକ୍ତି ଦାତା, ତୁମେ ମୋ ଠାକୁର। ସାରା ସଂସାର ତୁମେ ମୋର ଗତି ମୁକ୍ତି ଦାତା, ତୁମେ ମୋ ଠାକୁର। ତୁମରି ଲୀଲେ ଚାଲେ ମୋ ସଂସାର, ତାରିବ ଏହି ଜଗତେ, କରୁଣା କରିବ ମୋତେ, ତାରିବ ଏହି ଜଗତେ। ତୁମ ନାମ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହିଁ। ତୁମ ନାମ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହିଁ। ନରତେ ତାରିବ ଏହି ଜଗତେ, କରୁଣା କରିବା ତାରିବ ଏହି ଜଗତେ। ମନ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହିଁ। ତୁମ ନାମ ଗାଇ ତୁମ ପାଦେ ଧ୍ୟାଇ ରହିଛି ରହିବି ତୁମ ପଥ ଚାହିଁ।
କରୁଣା କରିବ ମୋତେ, ତାରିବ ଏ ଜଗତେ।
ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲିଣି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆଗରେ ଦିଶୁଛି ରାଜବାଟୀରୁ ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ, ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ନିର୍ଦ୍ଦେଶ ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁହିଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାহ, କି ସୁନ୍ଦର ଏ ରାଜଦାଣ୍ଡୁ! ହୀରା ନୀଳା ମୋତି ମାଣିକ ସଦୃଶ, ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା ମୋର ଜୀବନ ଦେଖିଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ନା, ଆରେ ଏ କଣ ଭାବୁଛି ମୁଇଁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କଲି, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁନି ସେ ଡଗର ନନ୍ଦ ସଭା ଦେଖ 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 ଶୂନ୍ୟ ଜନ। ରାଜସିଂହ ଦ୍ୱାର ଶୋଭା ଦେଖ ସୁଜନ। ନନ୍ଦ ବସିଥିଲେ ଉପ ନନ୍ଦ ଅଛନ୍ତି। ତାର ଚାରି ପାଶେ ଗୋପ ବାଲେ ବସିଛନ୍ତି। ଏହି ସମୟେ ଅଇଲ କଂସର ଡଗର। ତତକ୍ଷଣି ପ୍ରବେଶିଲ ରାଜସିଂହ ଦ୍ୱାର। ସଭାର ମଧ୍ୟରେ ଦୂତ କହି ବଚନ। କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା ଭୁବନ।
ସଭାଜନେ ପୁଛିଲେ ତୁ କାର ଡଗର।
ପତି ସମ୍ରାଟ କଂସାସୁରଙ୍କର।
କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିରରେ?
ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଦୂତବର।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଆସିଲା। ସଙ୍ଗେ ଭାଇ ଉପନନ୍ଦ ମୋ ସଙ୍ଗେ ମିଳିଲା, ମୋ ସଙ୍ଗେ ମିଳିଲା। ମନ ହୋଇଲା ଇଚ୍ଛା
ହେ ମହାରାଜ, ବୀରାଦି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ।
ଏ ତମର କି ଶୋଭା ତମର ଭାଇ ଉପନନ୍ଦ, କି ଶୋଭା ତମର?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ବୋଲଇ ରାଜା କଂସ ଆଜ୍ଞା ଘେନ, ଡଗର ବୋଲଇ ରାଜା କଂସ ଆଜ୍ଞା ଘେନ, ଲେଖା ବାକ୍ୟ କରି ଅବେ ଶୁନ ବଚନ। ସଶ୍ରେବାର ପଦ୍ମଦେବ କୁମର କୁମର, କାଲିଅନ୍ତେ ପ୍ରବେଶିବ ମଥୁରା ନଗର। ୟାପର ଯେ ଯଦି ଦୁଗ୍ଧ ନେବ ଶସ୍ତ୍ରେ ଭାର, ଏମନ୍ତ ଆଜ୍ଞା ଯେ ମତେ ଦେଲେ କଂସ ବୀର।
ଏ ତମର
ମହାରାଜ,
ଭାଇ ଉପନନ୍ଦ, ତମର ବାଣୀ ଶୁଣି ମତି ଭ୍ରମ ହୋଇଯାଏ ପୁଣି। ଆଉ ନା କୁହ ନା କୁହ ଦୂତବରରେ କଟୁ ବଚନ। କାହିଁ ପାଇଁ କଂସ ରାଜା ଦେଲୁ ମତେ ଏତେ ଘର୍ଷଣ। ଗୋପପୁରେ କଂସ ରାଜାରେ କଂସ ରାଜା ପଠାଇଛି ପରଜା। ଗୋପପୁରେ କଂସ ରାଜାରେ କଂସ ରାଜା ପଠାଇଛି ପରଜା। କୃଷ୍ଣ ବିନା ମୁହି ଅନ୍ଧ ନିଶ୍ଚୟ ବୀରେ ଦୁଷ୍ଟ ରାଜନ।
ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତିରି ବ୍ରତ, ଯେଉଁ ବ୍ରତ ପାଇଁ ଏକ ସହସ୍ରବାର ନୀଳପଦ୍ମ ହେଉଛି ଦରକାର। ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମଣିମା, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ।
କାଳନ୍ଦୀ ହ୍ରଦରେ?
ହଁ ମହାରାଜ। ଆଉ ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳ ପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା। ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। ଆଉ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଗୋପପୁର ସବୁ କରିବେ ସେ ଧ୍ୱଂସ ମହାରାଜ, ଗୋପପୁର ସବୁ କରିବେ ସେ। ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ। ମୋର କିଛି ଦୋଷ ନାହିଁ ମହାରାଜ, ମୁଁ ତ ସମ୍ରାଟଙ୍କର ଆଜ୍ଞାବହ, ତାଙ୍କରି ନିର୍ଦ୍ଦେଶରେ ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ ଆସିଥିଲି। ମୋର କାମ ସରିଗଲା ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ, ମୁଁ ମଥୁରା କଟକକୁ ଚାଲିଯିବି। ଆସୁଛି ମହାରାଜ, ଆସୁଛି।
ଏ ତମର ଶୁଣ, ତମର ଶୁଣ।
ଏ ଦୂତବର, ଏ ଯେତିକି କହିଲୁ ସେତିକି। ଆଉ ପଦେ ଯଦି ଆମ ପିତାଙ୍କୁ କିଛି କହିଛୁ, ତାହେଲେ ତୋର ସେଇ ଜିଭଟାକୁ ଟାଣି ଆଣିବି।
ଆଚ୍ଛା,
ଆରେ ବନ୍ଧୁ,
ପିତା,
ଏ ଗୌଡ଼ ପିଲେ, ତମେ ବୋଧେ ଜାଣିନ ମୁଁ କିଏ। ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟଙ୍କର ମୁଁ ହଉଛି ପୁତ୍ର।
ପିତା, ଥରେ ମତେ ଆଦେଶ ଦିଅନ୍ତୁ ପିତା, ଏଇ ଦୂତବରଟାକୁ ଏଇଠାରେ।
ଏ ତମର
ମହାରାଜ, ମୁଁ ଶୁଣିଥିଲି ଆପଣ ଜଣେ ନ୍ୟାୟବନ୍ତ ରାଜା।
ତମର
କହିପାରିବେ କେଉଁ ଶାସ୍ତ୍ରରେ ଅଛି ଗୋଟେ ଦୂତକୁ ନିର୍ଯାତନା ଦେବା ପାଇଁ?
ତମର ଭାଇ,
ଆପଣ ଜାଣିଛନ୍ତି, ଏ ସମ୍ବାଦଟା ଯଦି ମୁଁ ସମ୍ରାଟଙ୍କୁ ଜଣାଇଦେବି ତେବେ ଆପଣଙ୍କର ପରିସ୍ଥିତି କଣ?
ଏ ତମର ଶୁଣି ରଖ,
ମହାରାଜ,
ଶୁଣ ଥରେ ମୋର ଦୁଃଖର କାହାଣୀ। ଆରେ ବନ୍ଧୁ,
ପିତା,
ଏ ମଙ୍ଗଲ ଭାଇ ଉପାନନ୍ଦ,
ଯାଅ ଯାଅ, ତୁମ ରାଜାଙ୍କ ପାଖକୁ ଯାଅ, ଯାଅ ତୁମ ରାଜାଙ୍କ ପାଖକୁ ଯାଅ।
ଛାଡ଼ି ଦିଅ ଦୂତବରକୁ, ଛାଡ଼ି ଦିଅ।
ନାଇଁ ପିତା ନାଇଁ, ଇଏ ତମକୁ ଦେଇଛି ଅପମାନ। ଆଜି ଏଇ ଦୂତବରର ରକ୍ଷା ନାହିଁ। ଜୀବନ ବଞ୍ଚାଇବାକୁ ଚାହୁଁଛୁ ତ ଏବେ ଏଇ ଜାଗା ଛାଡି ଚାଲିଯା, ତା ନହେଲେ ମୁଁ କଣ କରିପାରିବି ସେଇଟା ତୁ ଭଲ ଭାବରେ ଜାଣିଥିବୁ।
ଜାଣିଛି, ଜାଣିଛି ରେ ଗୌଡ଼ ଟୋକେ, ମୁଁ ଜାଣିଛି।
ଏବେ ଯା, ଚାଲିଯା, ଏଇ ଜାଗା ଛାଡି ଚାଲିଯା। ଯା ଯା, କହିଦବୁ ତୋର କଂସ ରାଜାକୁ, କାଳନ୍ଦୀ ହ୍ରଦରୁ ପଦ୍ମ କଣ, ପଦ୍ମ ପାଖୁଡ଼ା କେବେ ଦିଆଯିବ ନାହିଁ। ଯା।
ଏ ବନ୍ଧୁ,
ପିତା,
ଏ ମଙ୍ଗଲ, ତୁମେ ଏସବୁ କଣ କଲ ରେ ତାହେଲେ?
ନାଇଁ ପିତା ନାଇଁ।
ଭାଇ ଉପାନନ୍ଦ, ଏସବୁ କଣ ହେଇଗଲା? କଂସ ରାଜାର ବାଣୀ ଶୁଣି ମନେ ହେଉଛି ଅପାୟ। କି କରିବି ମୁହିଁ ଏବେ? ମନ୍ଦ ବୁଦ୍ଧି ଦିଶୁନାହିଁ। ଭାଇ ଉପାନନ୍ଦ, ଏସବୁ କଣ ହେଇଗଲା ଭାଇ? ନନ୍ଦ କହେ ଉପନନ୍ଦ ବିହି ମୋହ ଇଲା ଛନ୍ଦରେ ବିହି ମୋହ ଇଲା ଛନ୍ଦ।
କ୍ଷଣେ କ୍ଷଣେ ଦେବେ ଚାହିଁ ଗଲାକୁ। ଆଗେ କେତେ କହିବା, କେ ମତେ ମନ୍ଦ ପାଚିବା ରେ, କେ ମତେ ମନ୍ଦ ପାଚିବା, ବୁଦ୍ଧି ନଦୀ ସହିବତେ ଆରେ।
ବିଶେଷ ଘୋଷଣା, କଂସ ଡଗର ରୋଡ 2, କଂସ ଡଗର ରୋଡ 2, ବନ୍ଧପଦା ନିବାସୀ ଶ୍ରୀଯୁକ୍ତ ଦାମୋଦର ବେହେରା 51 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସୁବଳ, ସୁଦାମ, ଦେଖ ସର୍ବସୁଖ ନବବୃନ୍ଦାବନ ତମାକନ ଶୋଭା ନୂତନ ସଂଖ୍ୟା ନୂତନ ପଲ୍ଲବେ ଜନମନ କରେ ଲୋଭା କହିଲି କୋକୋତନ ମୋ ମନରେ ଅପୂର୍ବାନନ୍ଦ। ଶୁଣ ଶୁଣ ସଖୀ ଶୁଣ, ଯମୁନା ଜଳର କଳକଳ ଶବ୍ଦଟିକୁ କର୍ଣ୍ଣରେ ଶୁଣ, କେଡ଼େ ମାଧୁର୍ଯ୍ୟ, ଅତି ମଧୁର ସୁସ୍ୱର।
ଆରେ ବାহ ବାରେ ଆମର କହ୍ନେଇ, କାନନର ଶୋଭା ବର୍ଣ୍ଣୁଥିବୁ ନା ଆଉ କିଛି ଖେଳ ଖେଳିବା?
ତେବେ ବିଳମ୍ବ କାହିଁକି ଭାଇ? ଚାଲ ଆମେ ସମସ୍ତେ ମିଳିମିଶି ଅନ୍ଧା ଲଉଡ଼ି ଖେଳ ଖେଳିବା।
ଅନ୍ଧା ଲଉଡ଼ି ଖେଳିବା? ତେବେ ଚାଲ।
ଖେଳ ଖେଳିବେ ଯେ ଭାଇ, ହେଲେ ପ୍ରଥମେ କିଏ ସେ ଚୋର ହେବ କହିଲ?
ଚୋର ମଧୁ ହବ।
ନାଇଁ ଭାଇ ନାଇଁ, ତମେ ଭାରି ଚାଲୁ ଆଉ ମତେ କେମିତି ଆଗ ଚୋର କରୁଛ କହିଲ? ମଙ୍ଗଳ ଅଛି ତାକୁ ଚୋର କର।
ତେବେ ହଉ, ମଙ୍ଗଳା ହିଁ ଚୋର ହଉ।
ଭାଇ ଭାଇ ଭାରି ଭଲ କଥା କହୁଛ ଆଉ। ନାଇଁ ନାଇଁ, କଣ କହିଲ? ପ୍ରଥମେ ମୁଁ ଚୋର ହେବି? ସଖା ହେଇପାରିବନି, ସଖା ଜମାରୁ ହେଇପାରିବନି। ମଧୁ କହିବ ମୁଁ ଚୋର ହେବି, କିଛି।
ତେବେ କହ୍ନେଇ, ତୁ କହିଲୁ ପ୍ରଥମେ କିଏ ସେ ଚୋର ହବ?
ଭାଇ, ମଙ୍ଗଳ ଠିକ କଥା କହୁଛି ଭାଇ। ସବୁଥରକ ପରି ଏଥର ମଧ୍ୟ ପ୍ରଥମେ ମଧୁ ହିଁ ଚୋର ହେବ। ସୁବଳ ସୁଦାମ ଖେଳ ଖେଳିବା ହୋଇ ହରଷ। ସୁବଳ।
ଥାଉ ଭାଇ ଥାଉ, ଆଜି ପାଇଁ ଖେଳ ସେତିକି ଥାଉ।
ନାଇଁ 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 କାହ୍ନୁ, ତୁ ଭାରି ଚାଲୁ ଆଉ ଆମେ ସମସ୍ତେ ଚୋର ହେଲୁ, କିନ୍ତୁ ତୁ ଚୋର ହେଲା ବେଳକୁ
କଣ କହିଲ ଭାଇ? ନାଇଁ ନାଇଁ, କଣ କହିଲ? ଭାରି ଭଲ କଥା ତ କହିପାରୁଛ ଭାଇ। ମତେ ତମେ ଚୋର ହେଲେ କି ଭାଇ? ମୁଁ ସିନା ଟିକେ ଝୁଣ୍ଟି ପଡିଲି ବୋଲି ତମେ ମତେ ଧରିପାରିଲ, ନହେଲେ ମତେ ଧରି ପାରିଥାନ୍ତ ତ।
କାହ୍ନୁ, କିଛି ବାହାନା ଚଳିବନି। ସୁବଳ, ସୁଦାମ, ଚୋରକୁ ଧରିଲ?
ଭାଇ, ମୁଁ ଧରିଛି, ତମେ ବାନ୍ଧ କୃଷ୍ଣକୁ।
ଭାଇ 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 ଭାଇ, ମୋ କଥା ଟିକେ ଶୁଣ ଭାଇ। ଏଇ ଖେଳ ଆଉ କେତେ ସମୟ ଧରି ଖେଳିବା କହିଲ ଭାଇ? ମୁଁ ତ ମଧ୍ୟ ଥକି ପଡ଼ିଲିଣି, ମୁଁ ଯାଉଛି ବିଶ୍ରାମ କରିନେବି। ସବୁଠୁ ଭଲ ହବ ଭାଇ, ତମେ ମାନେ ଏଠାରେ ଖେଳୁଥାଅ।
କାହ୍ନୁ, ତୁ ଠିକ କହିଛୁ କାହ୍ନୁ। ସୁବଳ, ସୁଦାମ, ଆରେ ମଧୁମଙ୍ଗଳ, ଚାଲ ସର୍ବେ ମିଳିମିଶି ବିଶ୍ରାମ କରିବା।
ହେଲା, ଏଥର ସମସ୍ତେ ଠିକ ବାଟକୁ ଆସିଲ। ଚାଲ ଭାଇ, ଚାଲ ସଖା, ସମସ୍ତେ ମିଶି ବିଶ୍ରାମ କରିବା।
ଚାଲିଗଲା ଶୟନର କକ୍ଷେ। ଆରେ କଂସ ରାଜାର ବାଣୀ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। କଣ କହିବି ମୁଁ? ମତେ ବୁଦ୍ଧି ଦିଶୁ ନାହିଁ। ଆରେ କାହ୍ନା, କେଉଁଆଡ଼େ ଗଲୁ ରେ ଧନ? ଆ ମୋ ପାଖକୁ ଟିକେ ଆରେ ଧନ। କାହ୍ନା, ଆରେ କାହ୍ନା, ଏ କଇରମଳା ଧନରେ ମୋ ବିଶିକେ ସନା ମତେ କରି ଧନରେ ନ ଯାବା ପବନରେ। ଆରେ ମୋର କଣ୍ଠି ଧନରେ ମଗଳାର ଫାଳି ତୋତେ ଝୁରି ଝୁରି ଧନରେ ହେଉଛି ବାଉଳି। ପିତା ପିତା ବୋଲି ମତେ କେ ଡାକିବ ଆଉ? ବିଧିର ବିଧାନ ସତରେ ସାଜିଲାଣି ଦାଉ। କଂସଦୂତ ବାଣୀ ଶୁଣି ଭାଲେ ନନ୍ଦ ରାଣ ସକଲି ଗୋପାଳ ରାଇ କରେ ବିଚାରଣ। ପାଞ୍ଚି ନନ୍ଦ ରାଜା ଦେଲେ ଘୋଷଣା, ପୁଷ୍ପକେ ଆଣିବ ଦେବୀ ହେ ଲକ୍ଷେ ଗୋଧନ।
ମହାରାଜଙ୍କର ଜୟ ହେଉ। କି ଆଦେଶ ଅଛି ମହାରାଜ, ଆଦେଶ କରନ୍ତୁ। ମଣିମା।
ସହର ଦୂତବର, ଏ ଗୋପପୁରର ପ୍ରଜା ମଣ୍ଡଳୀ ମାନଙ୍କୁ ଜଣାଇ ଦିଅ।
କଣ ଜଣାଇବି ହେ ମହାରାଜ?
କାଲି ପ୍ରଭାତରୁ
ଆଜ୍ଞା ମଣିମା।
ସେଇ କାଳନ୍ଦୀ ହ୍ରଦରୁ
ଆଜ୍ଞା ମଣିମା।
ସିଏ ଏକ ଶସ୍ତ୍ର ଭାର ନୀଳପଦ୍ମ ଆଣିଦେବ, ବହୁତ ସୁନା ରୂପା ଗୋଧନ ପାଇବ, ବହୁତ।
ନା ନା ମଣିମା, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଆରେ କାହିଁକି ଅସମ୍ଭବ?
ହେ ମଣିମା, ଆପଣଙ୍କର ବୋଧେ ମନ ନାହିଁ ସେଇ କାଳନ୍ଦୀର କଥା। କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଆ ନାଗ ପରା ଜଗି ବସିଛି ମଣିମା, ଯାହାର ଏତେ ହଳାହଳ ବିଷ ଯେ ଗଗନରେ ପକ୍ଷୀ ମଧ୍ୟ ଉଡ଼ି ପାରନ୍ତି ନାହିଁ। ଦେବ ଦାନବ ଯକ୍ଷ କିନ୍ନର ଗନ୍ଧର୍ବ କାହାର ବା ଶକ୍ତି ନାହିଁ ମଣିମା। ଆପଣ କିପରି ନିର୍ଦ୍ଦେଶ ଦେଇଛନ୍ତି ଏ ଗୋପପୁରର ପ୍ରଜାମାନେ ଆଣିଦେବେ ଆପଣଙ୍କ ପାଇଁ ଏକ ସହସ୍ର ଭାର ନୀଳପଦ୍ମ? ଅସମ୍ଭବ ମହାରାଜ, ଅସମ୍ଭବ।
ସବୁ ସେଇ ବିଧିର ବିଡ଼ମ୍ବନାରେ ଦୂତବର,
ମଣିମା,
ସବୁ ସେଇ ବିଧିର ବିଡ଼ମ୍ବନା।
ମଣିମା,
ଦୂତବର,
ମଣିମା,
ଆରେ ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାଙ୍କର କର୍ତ୍ତବ୍ୟ।
ଆଜ୍ଞା ମଣିମା,
ବାଣୀପୁର,
ଆଦେଶ କରନ୍ତୁ ମଣିମା।
ବାଣୀପୁର ମୋର କଠୋର ନିଷ୍ପତ୍ତି।
ମଣିମା,
ତେବେ ଯାଅ, ଯାଇ ଗୋପପୁରର ପ୍ରଜାମଣ୍ଡଳୀ ମାନଙ୍କୁ ଜଣାଇ ଦିଅ,
ମଣିମା,
ଏ ରାଜାର ଆଜ୍ଞାକୁ ଅବଜ୍ଞା କରିବ, ଏ ରାଜ୍ୟରୁ ସେ ବିତାଡ଼ିତ ହେବ।
ନା, ନା ମଣିମା, ଆପଣ ଦୟା କରନ୍ତୁ ଏ ଗୋପପୁରର ପ୍ରଜାମାନଙ୍କୁ। କେଉଁଆଡ଼େ ଯିବେ ମହାରାଜ, ଏମାନେ କେଉଁଆଡ଼େ ଯିବେ ଆପଣଙ୍କୁ ଛାଡ଼ି? ଆପଣଙ୍କର ଏ ଗୋପପୁରକୁ ଛାଡ଼ି ପ୍ରଜାମାନେ କେଉଁ ଦେଶକୁ ଯିବେ ମହାରାଜ? ଆପଣଙ୍କର ଆଦେଶ ଫେରାଇ ନିଅନ୍ତୁ, ଫେରାଇ ନିଅନ୍ତୁ ମଣିମା, ଫେରାଇ ନିଅନ୍ତୁ।
ଆରେ ଦୂତବର,
ମଣିମା,
ଏ ଗୋପପୁରର ପ୍ରଜାମଣ୍ଡଳୀ ସେମାନେ ହେଉଛନ୍ତି ମୋ ଜୀବନ ଧନରେ।
ହଁ ମହାରାଜ।
ତାଙ୍କୁ ଦଣ୍ଡେ ନ ଦେଖିଲେ
ମଣିମା,
ମୁଁ ଅନ୍ଧ ହେଇଯିବି ରେ।
ମହାରାଜ,
ଆଉ ମୋ କାହ୍ନା,
ମଣିମା,
ମୋ କାହ୍ନା କ୍ଷଣ ମାତ୍ର ଅନ୍ତର ହେଲେ ମୁଁ ପାଗଳ ହେଇଯିବି।
ନା ମଣିମା, କାହ୍ନା ପରା ହେଉଛନ୍ତି ଏ ଗୋପପୁରର କଳାମାଣିକ। ଏ ଗୋପୀ ଗୋପାଳ ଯାଦବ ସମସ୍ତେ ତାଙ୍କୁ ଗେହ୍ଲାରେ ଡାକନ୍ତି, ଆ ଆରେ କାଳିଆ ସୁନା। ସେ ହେଉଛନ୍ତି ଏ ଗୋପପୁରର କଳାମାଣିକ।
ଆରେ ଦୂତବର,
ମଣିମା,
ତାହେଲେ ଛାଡ଼େ ରେ ଦୂତବର।
ହଁ ମଣିମା,
ତେବେ ଶୁଣି ରଖ ମୋର କଠୋର ନିଷ୍ପତ୍ତି।
ମହାରାଜ,
ଏ ରାଜାର ଆଜ୍ଞାକୁ ଅବଜ୍ଞା କରିବ,
ଆଜ୍ଞା ମଣିମା।
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଦୟା କର, ଦୟା କର ମହାରାଜ। ନିରୀହ ପ୍ରଜାମାନେ କାହିଁକି ମୃତ୍ୟୁଦଣ୍ଡ ପାଇବେ? ଦୟା କର ମହାରାଜ, ଦୟା କର, ଏମାନଙ୍କୁ ସବୁ କ୍ଷମା ଦିଅନ୍ତୁ
ମନେ ରଖ,
ମହାରାଜ।
ମୃତ୍ୟୁଦଣ୍ଡ।
ତୁମେ କଣ କରିଦେଲ? ଆପଣ ପରା ଜଣେ ନ୍ୟାୟବନ୍ତ ରାଜା। ଏ ଗୋପପୁରର ପ୍ରଜାମାନେ ତୁମକୁ ପିତା ସମାନ ପୂଜା କରନ୍ତି। କାହିଁକି ମହାରାଜ, ନିର୍ଦ୍ଦୋଷ ପ୍ରଜାମାନଙ୍କୁ ଦେଲ ତୁମେ ମୃତ୍ୟୁଦଣ୍ଡ? ଯେଉଁ କାଳନ୍ଦୀ ହ୍ରଦରେ କାଳିଆ ନାଗର ରାଜତ୍ୱ ଚାଲିଛି ମହାରାଜ, ଦେବତା ମାନେ ମଧ୍ୟ ଭୟ କରନ୍ତି ସେ କାଳନ୍ଦୀ ହ୍ରଦକୁ। କିପରି ଏ ଯାଦବ ମାନେ ଆଣିବେ ଏକ ସହସ୍ରବାର ନୀଳପଦ୍ମ? ଧ୍ୱଂସ ହୋଇଯିବ, ଧ୍ୱଂସ ହୋଇଯିବ ମହାରାଜ, ଏ ଗୋପପୁର ଧ୍ୱଂସ ହୋଇଯିବ। ରେ ପାପିଷ୍ଠ ଦୁରାଚାରୀ ଭୋଜପତି କଂସ, କାହିଁକି ତୁ ଗୋପପୁରକୁ ଗୋଟାକ ପରେ ଗୋଟାଏ ଦୁଃଖ ଦେଉଛୁ? କି ଦୋଷ କରିଛନ୍ତି ତୋର ଏ ଗୋପପୁରର ଯାଦବ ମାନେ? ବିନା ଦୋଷରେ ଦେଉଛ ତୁ ଏମାନଙ୍କୁ ଏତେ ନିର୍ଯାତନା। ଆସୁ ଆସୁ ଯେତେ ବିପତ୍ତି, ଆସୁ ଯେତେ ଦୁଃଖ, ଯେ ପର୍ଯ୍ୟନ୍ତ କୃଷ୍ଣ ବଳରାମ ଏ ଗୋପ ମଧ୍ୟରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଗୋପର, ସେ ପର୍ଯ୍ୟନ୍ତ ଏ ଗୋପପୁରର ଯାଦବ ମାନେ କାହାରିକୁ ବି ଭୟ କରିବେ ନାହିଁ। ଏ ଯାଦବ ମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ଏକ ଅଙ୍ଗୁଳିରେ ତୋଳି ଧରିଲେ ଗିରି ଗୋବର୍ଦ୍ଧନ, ରଖିଲେ ଗୋପର ସମ୍ପଦ। ସେଇ ଗିରିଧାରୀ କୃଷ୍ଣ କହ୍ନେୟା ରକ୍ଷା କରିବେ ଗୋପପୁରକୁ। କାଲି ପ୍ରଭାତରୁ ତୋଳି ଆଣିବେ କାଳନ୍ଦୀ ହ୍ରଦରୁ ଏକ ସହସ୍ରବାର ନୀଳପଦ୍ମ। ଏକ ସହସ୍ରବାର ନୀଳପଦ୍ମ। ମୁଁ ତ ମହାରାଜଙ୍କର ସେବକ, ମହାରାଜଙ୍କର ନିର୍ଦ୍ଦେଶ ପାଳନ କରିବା ତ ମୋର ପ୍ରଥମ କର୍ତ୍ତବ୍ୟ। ଯିବି ସାରା ଗୋପନଗରୀରେ ଆଜି ଦେବି ମୁଁ ଘୋଷଣା। ହଁ, ସାରା ଗୋପନଗରୀରେ ଆଜି ଦେବି ମୁଁ ଘୋଷଣା। ଆହେ ଗୋପପୁରର ପ୍ରଜାମଣ୍ଡଳୀ, ସମସ୍ତେ ସାବଧାନ ହୋଇ ଶୁଣ।
ମହାରାଜଙ୍କର ନିର୍ଦ୍ଦେଶ ହୋଇଛି, କାଲି ପ୍ରଭାତରୁ ସମସ୍ତେ କାଳନ୍ଦୀ ହ୍ରଦକୁ ଯିବ। ଏକ ସହସ୍ର ଭାରୁ ନୀଳ ପଦ୍ମ ତୋଳିବ। ଆଉ ଯେଉଁମାନେ କାଲି କାଳନ୍ଦୀ ହ୍ରଦକୁ ଯିବେ ନାହିଁ, ମହାରାଜଙ୍କର ନିର୍ଦ୍ଦେଶ, ସେମାନଙ୍କର ଶିର ସବୁ ଛେଦନ କରା। ଆଉ ଯେଉଁମାନେ କାଲି ପୁଷ୍ପ ତୋଳି ମହାରାଜାଙ୍କୁ ଭେଟିଦେବେ, ମହାରାଜାଙ୍କର କିଛି ପୁରସ୍କାର ଅଛି, ଶୁଣ। ହୀରା ଲୀଳାମତୀ ମାଣିକ, ଗାଈ ଗୋରୁ ଛେଳି ମେଣ୍ଢା, ଧାନ ଚାଉଳ ଗହମ ମାଣ୍ଡିଆ, ବସ୍ତ୍ର ସୁବର୍ଣ୍ଣ ଆଦି ଯିଏ ଯାହା ମାଗିବ, ମହାରାଜା ଭଣ୍ଡାର ଘର ଖୋଲା ରଖିଛନ୍ତି। ସାବଳା କାଲି ପ୍ରଭାତରୁ ସମସ୍ତେ ନଡ଼ିଆ କଦଳୀ ଧୂପ କାଠି ଦଧି ଦୁଗ୍ଧ ଛେନା ଲହୁଣୀ ଘୃତ ପିଠା ପଣା ଇତ୍ୟାଦି ନେଇ କାଳନ୍ଦୀ କୂଳକୁ ଯିବ। ପ୍ରଥମେ କାଳୀୟ ନାଗଙ୍କର ପୂଜା କରାଯିବ, ତାପରେ ପୁଷ୍ପ ତୋଳା। ଏଇଟା ହେଉଛି ମହାରାଜଙ୍କର ନିର୍ଦ୍ଦେଶ। ହଁ, ଏଇଭଳି ନଗ୍ରେ ନଗ୍ରେ ପଶି ଦେବି ମୁଁ ଘୋଷଣା। ହଁ, ନଗ୍ରେ ନଗ୍ରେ ପଶି ଦେବି ମୁଁ ଘୋଷଣା। ତାପରେ ମହାରାଜଙ୍କୁ ଜଣାଇଦେବି ପତନର ବାରତା।
ଯାଏ ମୁହିଁ ଯଶୋଦାର ପାଶେ। କଂସ ରାଜାର ବାଣୀ ପ୍ରକାଶ କରିବି ନିଶ୍ଚୟ ମୋ ଯଶୋଦାର ପାଶେ। ରେ ଯଶୋଦା, କାହିଁ ଗଲ ଯଶୋଦା? ଆରେ ଦେଖିବ ଆସ, ଦେଖିବ ଆସ ତୁମ ଭ୍ରାତାଙ୍କର ସେଇ ନିଷ୍ଠୁର ବାଣୀ।
କତ ବେଲେ ରାଜା ସଭାରୁ ଆସିଲ, ରାଜା ସଭାରୁ ଆସିଲ। ଯଶୋଦା ପାଶରେ ଯାଇ ପ୍ରବେଶ ହୋଇଲା, ରାଜା ପ୍ରବେଶ ହୋଇଲା।
ଯଶୋଦା, ଯଶୋଦା,
ଯଶୋଦା ପାଶରେ ଯାଇ ପ୍ରବେଶ ହୋଇଲା, ରାଜା ପ୍ରବେଶ ହୋଇଲା। ମନ ଦୁଃଖେ କହେ ରାଜା ଯଶୋଦା ପାଶର, କହେ ଯଶୋଦା ପାଶର। ଶୁଣ ରାଣୀ କଂସ ଆଜି ପେଶିଥି ରାଜାର, ଏବେ କି ବୁଦ୍ଧି କରିବା? କଂସବାଣୀ ଚିନ୍ତି ଚିନ୍ତି ନିଶ୍ଚୟ ମରିବା, ମୋତେ ବୁଦ୍ଧି ଶୁଣାଇ। କହି କଂସ ଦୂତ ଗଲା ମଧୁପୁର, ରାଣୀ ଗଲା ମଧୁପୁର। ଶୁଣିଲ ଯଶୋଦା
ସେପରି ଯଶୋଦା,
କି ଉପାୟ କରିବା ସ୍ୱାମୀ? କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି
ଯଶୋଦା,
ସ୍ୱାମୀ।
ଏ ରଥ ରାଜା କପାଳରେ ବିହିଜା ଲେଖିଛି ଯଶୋଦା।
ନାଇଁ ସ୍ୱାମୀ,
ଆମକୁ ତାକୁ ଭୋଗିବାକୁ ହେବ ଯଶୋଦା।
ନାଇଁ ସ୍ୱାମୀ।
କାହିଁକି କାନ୍ଦୁଛ?
ସ୍ୱାମୀ,
କାନ୍ଦ ନାହିଁ ଯଶୋଦା,
କିପରି କହୁଛ ସ୍ୱାମୀ?
ତୁମେ କାନ୍ଦ ନାହିଁ।
ନାଇଁ ସ୍ୱାମୀ।
କାନ୍ଦୁଛି ଯଶୋଦା, ଲତା କରେ ଭିଜୁଛି ପଣତ କାନି।
ବନ୍ଧୁ ଏକ।
ଆରେ ଧନ, କେଉଁଠାରେ ଲୁଚି ଅଛରେ ଧନ? ସକାଳ ପ୍ରହରୁ ସନ୍ଧ୍ୟା ହୋଇଲାଣି ଆସି, ଦେଖି ନାହିଁ ତିଳେ ମାତ୍ର କାହ୍ନୁର ବଦନ। କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି ପଥର। ଆରେ ଦୁଃଖୀ ଧନ, ରତନ, କାହିଁକି କରାଉ ହନ୍ତ ସନ୍ତ? ଚଗଲିଆ ମନ ଛାଡ଼ି ନାହିଁ ଧନ, କେଉଁଠାରେ ଅଛ ଶୀଘ୍ର ଆସ। ଦୁଷ୍ଟ କଂସ ରାଜା ପଠାଇଛି ପ୍ରଜା, ତୋହ ଲାଗି ମୋର ଏତେ ଚିନ୍ତା। ଜାଣୁନାହୁଁ କାହିଁ ରେ ମନୁ ଆବାଇ, କାନ୍ଦି କାନ୍ଦି ଗଲା ମୋ ଦିନଟା। ମାତା ସିନା ଜାଣେ ପୁତ୍ରଙ୍କର ଚିନ୍ତା, ପୁତ୍ର କି ଜାଣିବେ ମାତା କଥା। ମାତା ସିନା ଜାଣେ ପୁତ୍ରଙ୍କର ଚିନ୍ତା, ପୁତ୍ର କି ଜାଣିବେ ମାତା କଥା। କେଉଁ ଜନ୍ମରେ ମୁଁ କି ପାପ ଅର୍ଜିଛି, ଏତେ କଷ୍ଟ ଦେଉଛି ବିଧାତା।
ଓ